ମଣି, ଆମ ସାହି ପୂଜା ଏଥର ରଡ ହବ ମ।
ସାଙ୍ଗ, ଦେଖେ ଦେଖେ, ସେ କେତେ ନାକରୁ ବକଳା ଚଳୁଛି। ସେ ଫେରେ ଆମ ସାହି ସାଥିରେ ଟକ୍କର ଦେବେ ପୂଜା।
ଆରେ ତ ତମ ଭଳିଆ ଆମେ ଛୋଟ ମୂର୍ତ୍ତି ବସେଇ କଦଳୀ ଖାଇବା ଲୋକ ନୁହଁ ତ, ଛୋଟ ଲୋକରା।
ପାଲଟା ପ୍ୟାଣ୍ଟରେ 4 ଦିନ ଶୋଇକି ପୂଜା କରିବେ ପୂଜା, ଇଏ ପୁଣି କରିବେ ପୂଜା।
ଦେଖିବା କିଏ କଦଳୀ ଖାଉଛି ଆଉ କିଏ ନଡ଼ିଆ।
ଆରେ ସାଙ୍ଗ, ପୂଜା ଆଉ 2 ଦିନ ରହିଲାଣି, କିନ୍ତୁ କଣ କରିବା କହିଲୁ? ସେ ପୁରା ଆମ ହାତରେ ଟକ୍କର ଦେଲେ।
ଚାହୁଁ ଚାହୁଁ ବେଳ ଗଡ଼ି ଯାଉଛି, କଣ କରିବା?
ବେଳ ଗଡି ଯାଉଛି, ମୂର୍ତ୍ତି ଏପଟେ ବଢି ଯାଉଛି।
ବାଳ, ମୁଁ କଣ କରିବି କିଛି ଜାଣିପାରୁନି। ମୋ ମୁଣ୍ଡ ବି କାମ ଦଉନି। କେହି ପଇସା ଦଉନାହାନ୍ତି କି କେହି ଶୁଣୁନାହାନ୍ତି।
କରିବା। ଯୋଉମାନେ ପଇସା ଦେଇନାହାନ୍ତି ତାଙ୍କୁ ରଖି ବସେଇ ଦେବାନି, ଯୁଆଡେ ଯିବେ ତାଙ୍କୁ ସିଆଡେ ସିଆଡେ ବୁଲି ବୁଲିକା ମାଗିବା ଆଉ।
ଆରେ ସାଙ୍ଗ, ଉପରେ ଗୋଟେ ତାଙ୍କୁ ବଡ଼ ବଡ଼ କଥା କହିଥିଲୁ, ଏବେ ଆମେ କଣ କରିବା?
ପଇସା କୋଉଠୁ ଆଣିବା? କେମିତି କ'ଣ କରିବା? ସମସ୍ତେ ବାହାରେ ଅଛନ୍ତି।
ହବ ପୂଜା, ଅଲବତ ହବ। ଗାଁରେ ଯୋଉମାନେ ଅଛନ୍ତି, ବାହାରେ ଯୋଉମାନେ ଅଛନ୍ତି, ସମସ୍ତଙ୍କୁ ଚାନ୍ଦା ମାଗିବ।
ଭାଇ, ଆଉ ଗଣେଶ ପୂଜା ଚାନ୍ଦାଟା ଦେଲନି।
ଦେଇଦିଅ।
ନାଇଁ ରେ ଭାଇ, ପାଖରେ ଗୋଟେ ଆଠେଣ୍ଡେ ବି ନାହିଁ। ଆଉ କିଛି ଦିନ ଗଲେ ଦେବି, ଆଉ କଣ।
କଣ ଗଣେଶ ଭସାଣି ପରେ?
ଓହୋ, କହିଲି ପରା କିଛି ଦିନ ପରେ ଦେବିନି, ଯା।
କଣ କରିବା ଏବେ? ଏବେ ଚାଲ, ବାକି ଲୋକଙ୍କ ପାଖକୁ ଯିବା।
ଚାଲ ଚାଲ।
ଭାଇନା, ଭାଇନା, ପୂଜା ଚାନ୍ଦାଟା ଦେଲନି।
ପୂଜା ଚାନ୍ଦା? ହଁ, ପୂଜା ଚାନ୍ଦା ମାଗୁଛ? ଦେବି ଆଉ।
ଦଉନ। ପୂଜାଟା ଆଉ କେତେ ଦିନ ଏମିତି ରହିଲେ କି? ଜଲ୍ଦି ଜଲ୍ଦି ସିନା ଦେଲେ ସିନା ଯାହା ଗୋଟେ କରିବା।
ଦବା ଆଉ, କିଛି କଥା ନାହିଁ, ଦବା। କାହିଁ ଏତେ ବ୍ୟସ୍ତ ହଉଛ? ଖାଲି ଭାଙ୍ଗ ଟିକେ ରଖିଥିବ, ସେ କଥାବାର୍ତ୍ତା କରେଇଦେବେନି।
ଆରେ ପିଲାମାନେ, ଗଣେଶ ପୂଜା ଚାନ୍ଦା ପଇସାଟା ଦେଲନି ଯେ?
ଆରେ ଗାଁ ଛୋଟ ପିଲାଙ୍କ ପଇସା ହଉଛି, ଏରାକୁ ପଇସା ମାରିଲେ ଲାଭ ଅଛି?
ତାହେଲେ କଣ କରିବା ଏବେ? କିଏ ଦବ?
ପଇସା ନହେଲେ ଆମ ରଡ ଗ୍ରୁପର ଇଜ୍ଜତ ତଳେ ପଡିଯିବ ଏକାଳେ।
ଆରେ ସାହି ପିଲା ସିନା ଦେଲେନି, ଗାଁ ବାହାରେ ଯେଉଁମାନେ ଅଛନ୍ତି ସେମାନେ ଦେବେ। ଏଥର ସେମାନଙ୍କୁ ଖାଲି କଲ୍ କର।
ଏ ପୁଅ, ରହିଲୁ ରହିଲୁ, ଆସେ ଏପଟରୁ ଆସେ।
ଆରେ ତୁ ଆମ ସାହି ପିଲା ହେଇକି ପୂଜା ଚାନ୍ଦାଟା ଦଉନୁ?
ଗାଡ଼ିରେ ତେଲ ପକେଇବାକୁ ପଇସା ନାହିଁ ଯେ, ମୁଁ ଘରେ କାଲି ଅଇନି କରିଥିଲି, ପୂଜା ଚାନ୍ଦା କୋଉଠୁ ଦେବି?
ବାଳ, ସମସ୍ତେ ତ କହୁଛନ୍ତି ପୂଜା ଆଜି, କାଲି, ପରଦିନ, ଅପରଦିନ, ତା ପରଦିନ। ପୂଜାଟାକୁ ଆମେ କେମିତି କରିବା? ଶୁଣ, ଆଜିଠୁ ଯୋଉମାନେ ସବୁ କହୁଛନ୍ତି ଆଜି ଦେବି, କାଲି ଦେବି, ପରଦିନ ଦେବି, ସେମାନଙ୍କୁ ଗୋଟେ କାମ କରିବ। ଗାଁରେ ବି ଯୋଉତିକି ଅଛନ୍ତି ସମସ୍ତଙ୍କୁ ତଡ଼ି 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 ମାଗିବ। ଯାଉଣୁ ଆସୁଣୁ ଯୋଉଠୁ ଦେଖିବ ସେଇଠି ଗୋଡ଼େ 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 ମାଗିବ, ହେଲା? ନଦେଲା ଯାଏଁ ବି ପିଛା ଛାଡ଼ିବନି, ଦବାକୁ ସେ ବାଧ୍ୟ।
ତାହେଲେ ହେଇଯାଉ, ମାଗିବା ଚାଲ।
ଆରେ ପୁଅ, ଆମ ସାହିରେ ପୂଜାଟା ହଉଛି, ପୂଜା ପଇସାଟା ଦେଲୁନି।
ପୁଡ଼ିଆ ଖାଇବାକୁ ପଇସା ନାହିଁ, ତମକୁ ଚାନ୍ଦା ଫାନ୍ଦା କେମିତି ଦେବି?
ଏ ବାଳ, ଯାହାକୁ ମାଗିଲେ ଦେବୀ ଦିଅ ଦେଖୁଛନ୍ତି। କଣ କରିବା କହିଲୁ? ହଉ ଚାଲ ଚାଲ, ଆଗକୁ ଯିବା।
ଚାଲ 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 ଚାଲ।
ଓ ଶାନ୍ତି ମିଳିଲା, ଯାହା ହଉ।
ଭାଇ, ପୂଜା ଚାନ୍ଦାଟା କହିଥିଲା, ଦେଲନି।
ହୁଁ, ଏଟା କଣ ପଇସା ମାଗିବା ଜାଗା?
ଆଉ ଜଲ୍ଦି ଦରକାର ଅଛି, ଆଉ କଣ କରିବା? 2 ଦିନ ଯାଉ ଦବ ବୋଲି କହିଥିଲା ବା, ଜଲ୍ଦି ଦଉନ।
ଓହୋ, ମଣିଷକୁ ଝାଡ଼ା ବସା ଦେବନି ସାଥିରେ।
ଇହି, ଗନ୍ଧେଇଲା ଏଇଟା କଣ? ହୁଁ, ଗନ୍ଧେଇଲା। କଣ ବାସି ତରକାରୀ ଖାଇକି ଯାଇଥିଲେ ବୋଧେ, ଗନ୍ଧେଇଲା ଆଉ।
ଭାଇ, ଆମ ଫକୀରାଇ ପରେ କାଲି ସୁନି ଖତ ଥିଲା ତ, ଇଏ ବାସି ତରକାରୀ ଟିକେ ଖାଇ ଦେଇଥିଲି ଆଉ।
ଅଧିକା କରି ଖାଇ ଦେଇଛି ଆଉ।
ହଁ ଭାଇ, ହଁ।
ଗନ୍ଧେଇଲା ଆଉ।
ହଁ ଭାଇ, ଟିକେ ଖାଇ ଦେଇଥିଲି ଆଉ।
ଆଜ୍ଞା, ପୂଜା ପଇସାଟା ଦେଇଦେଲେନି।
ମେଣ୍ଢା ସାହି ପିଲେ, ଦିଆହବ ଦିଆହବ।
ଆମକୁ ଟିକେ ପଇସାଟା ଦେଲନି, ପୂଜା ପଇସାଟା।
ଆରେ ଛେଳି ସାହି ପିଲେ, ହଁ ବସ, ଦିଆହବ, ବସ ବସ ବସ।
ବସ, ଦିଆହବ ଆଉ।
ମେଣ୍ଢା ସାହି ପିଲେ, ତମର ଗଣେଶ ପୂଜା, ତମର ବି ଛେଳି ସାହି ପିଲେ ଗଣେଶ ପୂଜା।
ହଁ।
ତମେ ଦି ଜାଗାରେ କାହିଁ କରୁଛ, କଣ ପାଇଁ?
ଦି ଜାଗାରେ କଣ କି, ମେଢଟା ଟିକେ ଗାଁରେ ଟିକେ ଭଲ ଦେଖାଯିବ ବୋଲି ଜେଦି ଜାତିରେ ଟିକେ କରୁଛୁ। ଆମେ ତ ଷଣ୍ଢ ସାହି ପିଲା, ଆମେ ଷଣ୍ଢ ଭଳିଆ ମେଢ କରିବୁ ଆଉ।
ବଡ଼ ମେଢ଼ କରିବା ତାହେଲେ?
ହଁ।
ଆରେ ଛେଳି ସାହି ପିଲେ, ତମେ ତାହେଲେ ଛୋଟିଆଟେ କରୁଛ ବୋଧେ?
ନା ମ, ଆମର ତାଠୁ ଡବଲ।
ଏମିତି ସଜା ହଉଛି ଆମର, ଏମିତି ବୁଲିକି।
ତମର ପୁଅ?
ଆମର ପାଣିରେ ସଜା ହଉଛି, ଖାଲି ପହଁରୁଛନ୍ତି ମେ ଠାକୁର।
ପୁରା ପାଣିରେ ଦୋହଲିବେ। ତମେ ଗୋଟେ କାମ କର ପିଲାମାନେ, ତମେ ଦି ଜାଗା ନ ଯାଇ ଗୋଟେ ଜାଗାରେ କରନ୍ତ ଯଦି ପୁରା ବଡ଼ଟେ, କଣ ଅସୁବିଧା ହୁଅନ୍ତା?
ସବୁଠୁ ବଡ କର।
ହୁଁ, ସବୁଠୁ ବଡ଼ କରା ହଉଛି।
ନାଇଁ ମ, ଛେଳି କି ମେଣ୍ଢା କେବେ ପଇଲାଇଁ?
ଆଗ ପଛ ହେଇ ଚାଲିବ ଆଉ କଣ।
ନା, ଯେତେ ଯାହାହେଲେ ବି ଆମ ମୂର୍ତ୍ତି ଆଗୁଆ।
ଆଗୁଆ।
ଏମାନେ କଣ ପାରିବେ? ଏମିତି ପାରିଦେଲେ ପୁରା ଉଡ଼ିଯିବ।
ତମେ ଭଳିଆ ମେଣ୍ଢା ସାହି ପିଲାର ତମେ କଣ କହିବ?
ଚୁପ୍ ଚୁପ୍ ରୁହ, ଶୁଣ ଶୁଣ।
ଶୁଣ ଶୁଣ।
ତମେମାନେ ଏତେ ବାଡ଼ିଆ ବାଡ଼ି ଗାଁ ପିଲା ଆଜି କଣ ପାଇଁ ହଉଛ? ତମେ ତ ଗାଁ ପିଲେ, ତମ ମାନଙ୍କୁ ଲାଜ ଲାଗୁନି ଗୋଟେ? ତୁ ଗୋଟେ ସାଙ୍ଗ, ଗୋଟେ ସାହିର ପିଲା ସାଙ୍ଗ, ଇଏ ତୋ ସାଙ୍ଗ ହବ, ଗୋଟେ ସାଙ୍ଗରେ ସାଙ୍ଗ ବାଡ଼ିଆ ବାଡ଼ି ହଉଛ, ସାହି ତ ଛାଡ଼, ଦିହାଙ୍କ ମିଶିକି
ପିଲା ହେଇକି ଯଦି ଏମିତି ହବ ତମେ, ଆଉ ବାହାର ଗାଁ ପିଲା କଣ ଆସିଲେ କଣ ହବ ତାହେଲେ?
ତମେ ଏବେ ଦିହାଙ୍କ ମେଣ୍ଢା ଛେଳି ଦିହାଙ୍କ ମିଶିକି ଗୋଟିଏ ମେଢ଼ କର, କଣ କହୁଛ ଛେଳି ସାହି ପିଲେ? ମେଣ୍ଢି ସାହି ପିଲେ?
ହଁ।
କରିବା, ତମ କଥା ମାନି କଲୁ।
ଠିକ ଅଛି, ଚାନ୍ଦା ଆମଠୁ ନବ, ଯାଇ ଗୋଟାଠେ ମେଢ଼ କରିକି ବଡ଼ଟେ ପୁରା କର, ଯେମିତି ଝକାସ ହବ ଭଗବାନ।
ଭାସୁଥିବେ।
ଭଗବାନପୁର ଭାସନ୍ତୁ କି ଉଡ଼ନ୍ତୁ ମହାପ୍ରଭୁ।
ଭଗବାନପୁର ଏଇନେ ରେକର୍ଡ ହବ।
ରେକର୍ଡ ହବ। ଯା ଚାଲ, ପଇସା ନିଅ, ଚାଲ।
ଆରେ ସାଙ୍ଗ, ପଇସା ପତ୍ର ଠିକ ହଉଛି ଟି?
ହଁ, ପୂଜା ପାଇଁ ହେଇଯାଉଛି, କିନ୍ତୁ ଡିଜେ ପାଇଁ ପଇସାଟା ହଉନି।
ଆରେ ସାଙ୍ଗମାନେ, ବଟୁ ଭାଇ ତ ବାହାରେ ଅଛନ୍ତି। ବଟୁ ଭାଇ ବାହାଘରକୁ ଆମେ ଯାଇଥିଲେ, ବଟୁ ଭାଇ ସାହାଯ୍ୟ କରିଥିଲେ। ବଟୁ ଭାଇ ଫୋନ କଲେ ବଟୁ ଭାଇ ସାହାଯ୍ୟ କରିବେ ଆଉ।
ହଁ ତ। ହଁ, ହ୍ୟାଲୋ ବାବୁନାଇ, ଆଉ କଣ ଖବର?
ବାଳ ଖବର, ପିଜା ବିକି ବିକି ଦିନ ଗଲାଣି ଖବର।
ଆମ ଗାଁରେ ପୂଜା ହଉଛି ତ, ପୂଜା ଚାନ୍ଦା ପାଇଁ ଫୋନ କରିଥିଲୁ।
ହଉ ହଉ ହଉ, ଦବା ଆଉ। ହଉ ଯାଉ, କିଛି ଦିନ ଯାଉ, ଦବା।
ଇଏ ବି କଣ କହିଲାଣି ଦବା ବୋଲିକି।
ଭାଇ, ପଇସା ହଉନି, ଦବା ଦେବି କଣ କହୁଛ? ପଇସା ଦବାର ଅଛି, ଦଉନ ପ୍ଲିଜ, ପଇସାଟା ଦେଇଦଉନ।
ହଉ ହଉ, ଦବା ଦବା ଆଉ। ହଉ, ଦବା ଆଉ କଣ।
ଏଇ ଯାହାକୁ ମାଗିଲେ ସେ ମୁହଁ ବୁଲେଇ ଦଉଛନ୍ତି, ଏବେ ଆମେ କଣ କରିବୁ କହିଲ?
କଣ କି, ଏଇଥର ଗଣେଶ ପୂଜାଟା ଟିକେ ସର୍ଟ ହଉଛି, ପଇସା ପତ୍ର ଦେଇଥିଲେ ଆମେ ଟିକେ ଜାକଜମକରେ ପୂଜା କରିଥାନ୍ତୁ ଆଉ।
ଆରେ ଭାଇମାନେ, ପଇସା ପତ୍ର ନାହିଁ ଏବେ, ଘର କାମରେ ରିସେଣ୍ଟ ଲଗେଇ ଦେଇଛି, ଆଉ ପଇସା ପତ୍ର ଏବେ ମୋ ପାଖରେ ବି ସର୍ଟ।
ଭାଇ, ଡିଜିରେ କେହି ନାଚ କରୁନାହାନ୍ତି, ଆମେ ମାନେ ସବୁ ନାଚିଲୁ ବୋଲି ତମର ବରଯାତ୍ରୀ ଗଲା, ସେଥିରେ ପୁଣି ଆମକୁ ଭୁଲିଗଲ।
ଆରେ ତମମାନେ କଣ ମାଗଣା ଯାଇଥିଲ ନା କଣ? ମୁଁ ସିନା ମାଲ ପାଣି ଦେଇଥିଲି ବୋଲି ତମେ ଯାଇଥିଲ। ରଖ ଫୋନ ସବୁ, ଦେଖ ଫୋନ ରଖ।
ଏଠୁ ଆମେ ମାନେ ନିଜ ସ୍ୱାଭିମାନ ଛାଡି ଆଉ କାହାଠୁ ବାକି ମଦ ପିଇବାନି କି ଆଉ କାହାକୁ ସାହାଯ୍ୟ କରିବାନି।
ସାଙ୍ଗ, ଯାହା ବିଘ୍ନ ହବାର ଥିବ ବିଘ୍ନହର୍ତ୍ତା ବିଘ୍ନହାରୀ।
ଗଣପତି ବାପ୍ପା, ଗଣପତି ବାପ୍ପା, ଗଣପତି ବାପ୍ପା।